ହାଏ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ଦିବ୍ୟର ଜନ୍ମଦିନ, ସେଥିପାଇଁ ଦିବ୍ୟ ବାବା ମୁଁ ବାହାରିଛୁ ପୁଅ ପାଇଁ ଡ୍ରେସ୍ ଆଣିବାକୁ। ଦିବ୍ୟକୁ ସାଙ୍ଗରେ ଆଣିନୁ, କାହିଁକିନା ସେ ବହୁତ ଦୁଷ୍ଟ ହେଉଛି।
ଆଉ ତ ସବୁ ହବନି। ମୋ 14 ବର୍ଷ ଜାଣି ମୁଁ ଏପଟେ ଦେଖି ମାନେ କଣ ଯିବୁ ପଚାରୁନି।
ତମ ପୁଅ ଟିକେ ତମ
ସବୁ ଖାଇ ରହିବା।
କିଏ ରେ?
ଟମାଟୋ ସସ୍ ଖାଇବ।
କଣ ଖାଉଛୁ?
ଗାଜର ଖାଇବ।
କଣ ଖାଉଛୁ?
କିସମିସ ଖାଇବ, କାଜୁ ଖାଇବ।
କଣ ଖାଉଛୁ?
କଣ ଖାଉଛୁ?
ଆଉ ରୁଟି ବେଲିଲଣି? ବଢ଼ିଆ ତ ଗୋଲ କରି ରୁଟି ବେଲିଛ। ଆଉ ତମେ ବାହାଘର ଆଗରୁ ରୁଟି ବେଲା ଶିଖିଥିଲ ନା ଏବେ ଶିଖିଛ?
ବାହାଘର ଆଗରୁ ରୁଟି କରେନି ଜମା। ମୋ ମା ସବୁବେଳେ ଖାଲି କହେ ମତେ ସବୁ ରୁଟି ବେଲିବା ମେସିନ୍ ଦବୁ। ଏଇଠି ଆସିକି ଶିଖିଛି ଆଉ।
କେମିତି ଶିଖିଲ?
କରିକି ଶିଖିଗଲି ଆଉ।
ବେଲି ବେଲି ଅଭ୍ୟାସ ହେଇଗଲା ନା କଣ? ନା ବଢ଼ିଆ, ତମେ ପୁରା ଚାନ୍ଦ ଭଳିଆ ପୁରା ଗୋଲ ରୁଟି ବେଲି ଦଉଛ।
ଧନ୍ୟବାଦ।
ଧନ୍ୟବାଦ ମତେ କହିଲେ କିଛି ହବନି, ତମେ ଏବେ ଗୋଲ ବୁଲୁଛ, ତମକୁ ଧନ୍ୟବାଦ ଜଣେଇବି।
ଏତେ ପ୍ରଶଂସା କରୁଛ, ସେଥିପାଇଁ ତମକୁ ଧନ୍ୟବାଦ।
ହଉ।
କେହି ମତେ ଆଜି ପର୍ଯ୍ୟନ୍ତ କହିନଥିଲେ ତ ଭଲ ରୁଟି କରିଦେଉଛୁ, ସେଥିପାଇଁ କହୁଛି।
ଓ।
ଏଇ ନିଅ। ଚାଲ। ଏଇ ଅନା।
ଦର୍ଶନ କଲ ବଜରଙ୍ଗବାଲି ଦ୍ୱାର ହଉନି, ଜନ୍ମଦିନର ବଜରଙ୍ଗବାଲି ଦ୍ୱାର ହଉନି।
ଓ ବେଶୀ ଗୋଟେ।
ସେ ମାଇକ୍ ପାଇକି।
ମାଇକ୍ ବଜାଉଛି। ସେ ମାଇକ୍ ବଜାଉଛି।
ଧ୍ୟାନ କରୁଛନ୍ତି ବିଷ୍ଣୁ, ଧ୍ୟାନ କରୁଛନ୍ତି।
ଦହି।